ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଗକୁ ଏଜୁକେସନ୍ ଏକ୍ଜାମ୍ ବହୁତ ଜଲ୍ଦି ପାଖେଇ ପାଖେଇ ଆସୁଛୁ। ତେଣୁ ମୁଣ୍ଡରେ ନ ରଖି ଟେନସନ୍, ପଢ଼ି ଚାଲ ଗୋଟା ଗୋଟା ଏଜୁକେସନ୍। ପିଲାମାନେ, ଏଜୁକେସନ୍ର ଯେଉଁ ଲଙ୍ଗ କ୍ୱେଶ୍ଚନ୍ 3 ମାର୍କିଆ, 2 ମାର୍କିଆ ଆସିବ, ତାହା ଆମେ ଗୋଟେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରୁଛେ। ବର୍ତ୍ତମାନ ଯେଉଁ ଭିଡ଼ିଓ ଆମେ ତୁମମାନଙ୍କୁ ଦେଖାଉଛୁ, ତାହା ହେଉଛି ଏଜୁକେସନ୍ର ସବୁଠୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ। ତେଣୁ ଆମେ ଏଇ 2 ମାର୍କିଆ ଗୁଡ଼ାକୁ ଅତି ସହଜରେ ବୁଝିବା ପାଇଁ ଚେଷ୍ଟା କରିବା, ଘୋଷିବା ପାଇଁ ନୁହେଁ, ବୁଝିବା ପାଇଁ। ତେଣୁ କ'ଣ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ଦେଖ ଯେ ଶିକ୍ଷଣର ଫଳାଫଳ ନିୟମ କ'ଣ? ଏ କ୍ୱେଶ୍ଚନ୍ ଯଦି ପରୀକ୍ଷାରେ ପଡ଼ିଗଲା, ତୁମେ କରିବ କ'ଣ? କ୍ୱେଶ୍ଚନ୍, ଶିକ୍ଷଣର ଫଳାଫଳ ନିୟମ କ'ଣ? ତୁମେ ଜାଣିଛ ପିଲାମାନେ, ଥର୍ଣ୍ଡାଇକ୍ ଯେଉଁ ବିଲେଇକୁ ନେଇକି ପରୀକ୍ଷା କରିଥିଲେ, ସେ ତିନୋଟି ନିୟମ ଦେଇଥିଲେ। ଗୋଟେ ହେଲା ପ୍ରସ୍ତୁତି ସମ୍ବନ୍ଧୀୟ ନିୟମ, ତାପରେ ଥିଲା ଅଭ୍ୟାସ ସମ୍ବନ୍ଧୀୟ ନିୟମ, ତାପରେ କାର୍ଯ୍ୟଫଳ ସମ୍ବନ୍ଧୀୟ ନିୟମ। ସେଇ କାର୍ଯ୍ୟଫଳ ସମ୍ବନ୍ଧୀୟ ନିୟମର ଏଇଟା ହେଲା ତା ନାଁ, ଶିକ୍ଷଣ ଫଳାଫଳ ନିୟମ। ସେ କ'ଣ କହିଛି ପିଲାମାନେ? ଶିକ୍ଷଣ ଫଳାଫଳ ନିୟମ ଅନୁଯାୟୀ କୌଣସି ଉଦ୍ଦୀପକ ବ୍ୟକ୍ତି ବିଶେଷକୁ ଆନନ୍ଦ ପ୍ରଦାନ କଲେ ସେ ଅଧିକରୁ ଅଧିକ ପ୍ରକ୍ରିୟାଶୀଳ ହେଇଥାଏ। ଏଇ ଯେ ଫଳାଫଳ ନିୟମ ଅନୁସାରେ କ'ଣ ପିଲାମାନେ, ଆମେ ପ୍ରତ୍ୟେକ କାମ କରୁଛେ, ପ୍ରତ୍ୟେକ କାମ କରିସାରିଲା ପରେ ଯଦି ଆମକୁ ସେଇ କାମରୁ ଦୁଃଖ ମିଳିଲା, ଆମେ ଆଉ ସେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉନା। ଯଦି ସେ କାମ କରିସାରିଲା ପରେ ଆମକୁ ଖୁସି ମିଳିଲା, ଆମେ ସେ କାମ କରିବା ପାଇଁ ଆହୁରି ଆଗଭର ହେଇଯାଉ। ଅର୍ଥାତ୍ କ'ଣ ପିଲାମାନେ, ଯେ ଉଦ୍ଦୀପକ ବ୍ୟକ୍ତି ବିଶେଷକୁ ଯଦି ଆନନ୍ଦ ଦେଲା, ଧରାଯାଉ ପିଲାମାନେ ମୁଁ ସେଉ ଖାଇଲି, ସେଉ ହେଉଛି ଉଦ୍ଦୀପକ। ସେଉ ଯଦି ମୋତେ ଆନନ୍ଦ ଦେଲା, ମୁଁ ପୁଣି ଥରେ ସେଉ ଖାଇବା ପାଇଁ ଆଗଭର ହେବି। ଯଦି ପିଲାମାନେ ମୁଁ ନିଆଁକୁ ଧରିନେଲି, ନିଆଁ ହେଉଛି ଉଦ୍ଦୀପକ, ତେଣୁ ନିଆଁ ଯଦି ମୋତେ ଆନନ୍ଦ ଦେଲା, ମୁଁ ପୁଣି ଥରେ ନିଆଁକୁ ଧରିବି। କିନ୍ତୁ ନିଆଁ ତ କେବେ ହେଲେ ମୋତେ ଆନନ୍ଦ ଦେବ ନାହିଁ, ଦୁଃଖ ଦେବ। ତେଣୁ ମୁଁ ଆଉ ସେ ନିଆଁକୁ ଧରିବା ପାଇଁ ଚେଷ୍ଟା କରିବି ନାହିଁ। ସେଇଟା କହିଛି ପିଲାମାନେ କ'ଣ, ଶିକ୍ଷଣର ଫଳାଫଳ ନିୟମ। ପ୍ରତ୍ୟେକ ପିଲା ଯେଉଁ ଜିନିଷ, କୌଣସି ଜିନିଷ ଶିଖେ, ତାର ଫଳାଫଳ ଅନୁଯାୟୀ ସିଏ ତାକୁ ନେକ୍ସଟ ଟାଇମ୍ କରିବ କି ନ କରିବ ତା ଉପରେ ନିର୍ଭର କରିଥାଏ। କ'ଣ କହିଛି ସିଏ? ଶିକ୍ଷଣର ଫଳାଫଳ ନିୟମ ଅନୁଯାୟୀ କୌଣସି ଉଦ୍ଦୀପକ, ଯେକୌଣସି ଦ୍ରବ୍ୟ ବ୍ୟକ୍ତି ବିଶେଷକୁ ଯଦି ଆନନ୍ଦ ପ୍ରଦାନ କଲା, ତାହେଲେ ସେ ଅଧିକରୁ ଅଧିକ ପ୍ରକ୍ରିୟାଶୀଳ ହେଇଥାଏ। ୱାଓ, ମୋତେ ଆଇସ୍କ୍ରିମ୍ ଖାଇଲାକୁ ବଢ଼ିଆ ଲାଗୁଛି, ମୋତେ ଆଉଥରେ ଆଇସ୍କ୍ରିମ୍ ଦିଅ। ୱାଓ, ମୋତେ ପବଜି ଖେଳିଲାକୁ ବହୁତ ବଢ଼ିଆ ଲାଗୁଛି, ମୁଁ ଆହୁରି ପବଜି ଖେଳିମି, ମୁଁ ଆହୁରି ଇନଷ୍ଟାଗ୍ରାମ ଚଲେଇମି, ମୁଁ ଆହୁରି ରିଲ୍ସ କରିମି। ତେଣୁ ପିଲାମାନେ, ଏଇ reels, PUBG, Facebook, free fire ଏଗୁଡ଼ା ହେଉଛି କ'ଣ ଗୋଟେ ଗୋଟେ ଉଦ୍ଦୀପକ। ଏଗୁଡ଼ାକୁ କରିବା ଦ୍ୱାରା, ଏଗୁଡ଼ିକ ସହିତ ଜଡ଼ିତ ହେବା ଦ୍ୱାରା ଯଦି ଆମକୁ ଖୁସି ମିଳୁଛୁ, ଆମେ ଆହୁରି ତା ପ୍ରତି ଆଗଭର ହେଇଥାଉ। ଧରାଯାଉ ତାପରେ କ'ଣ କହିଛି? ମାତ୍ର କୌଣସି ଉଦ୍ଦୀପକ ବ୍ୟକ୍ତି ପାଇଁ ଅସନ୍ତୋଷ କାରଣ ହେଲେ ବ୍ୟକ୍ତି ପ୍ରତିକ୍ରିୟାଶୀଳ ନ ହୋଇ ଲକ୍ଷ୍ୟ ହାସଲରୁ ଦୂରେଇ ଯାଏ। ଯଦି ତାକୁ ଦୁଃଖ ଦେଲା, କୌଣସି ଘଟଣା ତାକୁ ଦୁଃଖ ଦେଲା, ଆଉ ସେ ପ୍ରତି ସେ ଆଗଭର ହେବ ନାହିଁ। ତା ପାଖରୁ କ'ଣ ହେବ ପିଲାମାନେ? ସେ ଧୀରେ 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 ଦୂରେଇ ଯିବ। ଆରେ ଯିଏ ତୁମକୁ ଦୁଃଖ ଦେଉଛି, କ'ଣ ତା ପାଖକୁ ତୁମେ ଯିବ? ତା ପାଖରୁ ଦୂରେଇ ଦୂରେଇ ଯିବ। ତେଣୁ ଏଠୁ ଆମେ ଜାଣିଲେ ଶିକ୍ଷଣର ଫଳାଫଳ ନିୟମ ମାନେ କ'ଣ, ଯେ ଶିକ୍ଷଣର ଫଳାଫଳ ନିୟମ ଅନୁଯାୟୀ କୌଣସି ଉଦ୍ଦୀପକ ବ୍ୟକ୍ତି ବିଶେଷକୁ ଯଦି ଆନନ୍ଦ ଦିଏ, ତାହେଲେ ସେଇ ବ୍ୟକ୍ତି ସେଇ କାମକୁ ବାରମ୍ବାର କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଯଦି କୌଣସି ଜିନିଷ ବା ଉଦ୍ଦୀପକ ତାଙ୍କୁ ଦୁଃଖ ଦିଏ, ସେ ତା ପାଖରୁ ଦୂରେଇ ଯାଆନ୍ତି। ନେକ୍ସଟ କ୍ୱେଶ୍ଚନ କ'ଣ ପିଲାମାନେ ପଢ଼ିବା ଯେ ମୂଲ୍ୟ ଭିତ୍ତିକ ଶିକ୍ଷା କହିଲେ କ'ଣ ବୁଝ? ମୂଲ୍ୟ ଭିତ୍ତିକ ଶିକ୍ଷା କହିଲେ କ'ଣ ବୁଝ? ଯେଉଁ ଶିକ୍ଷା ଆମ ପାଇଁ ପ୍ରୟୋଜନୀୟ ବା ଗ୍ରହଣଯୋଗ୍ୟ ଅଟେ ଏବଂ ଯାହା ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସାଧନ କରେ, ଆଶା ଆକାଂକ୍ଷା ଫଳବର୍ତ୍ତୀ କରିବାରେ ସାହାଯ୍ୟ କରେ, ତାହାକୁ ମୂଲ୍ୟଭିତ୍ତିକ ଶିକ୍ଷା କୁହାଯାଏ। ଯେଉଁ ଶିକ୍ଷା ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ। କିଛି ଶିକ୍ଷା ଅଛି ଆମ କାମର ଜୀବନ ସାରା ଲାଗେ ନାହିଁ, ତାକୁ ମୂଲ୍ୟଭିତ୍ତିକ ଶିକ୍ଷା କୁହାଯାଇପାରିବ ନାହିଁ। ଯେଉଁ ଶିକ୍ଷା ଆମ ଲକ୍ଷ୍ୟ ହାସଲରେ ସାହାଯ୍ୟ କରିଥାଏ, ଆମ ଉଦ୍ଦେଶ୍ୟ ପୂରଣ କରିଥାଏ, ଆମର ଆଶାକୁ ପୂରଣ କରିଥାଏ, ଆମ ଆକାଂକ୍ଷା, ଆମ ଇଚ୍ଛା, ଆମ ଅଭିଳାଷକୁ ପୂରଣ କରେ, ତାକୁ ହିଁ ମୂଲ୍ୟଭିତ୍ତିକ ଶିକ୍ଷା କୁହାଯାଏ। ତେଣୁ ପିଲାମାନେ, ତୁମେ ଯେ ପାଠ ପଢ଼ୁଛ, କ'ଣ ଏଟା ଜୀବନରେ ପରବର୍ତ୍ତୀ ସମୟରେ ଦରକାର ନାହିଁ କି? ବହୁତ ଦରକାର। ତେଣୁ ଆମେ ଯେଉଁ ମ୍ୟାଥମେଟିକ୍ସ ପଢ଼ୁଛେ, ଇଏ ମୂଲ୍ୟଭିତ୍ତିକ ଶିକ୍ଷା। ଆମେ ଯେଉଁ ବିଜ୍ଞାନ ପଢ଼ୁଛେ, ଇଏ ମୂଲ୍ୟଭିତ୍ତିକ ଶିକ୍ଷା। ଆଉ କିଛି ଶିକ୍ଷା ଅଛି ଆମେ ଗ୍ରହଣ କରୁ, କିନ୍ତୁ ଭବିଷ୍ୟତରେ କାମରେ ଲାଗେ ନାହିଁ, ତାକୁ ଆମେ କେବେ ହେଲେ ମୂଲ୍ୟଭିତ୍ତିକ ଶିକ୍ଷା କହିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେତେ ସହଜ, ମୂଲ୍ୟଭିତ୍ତିକ ଶିକ୍ଷା କ'ଣ, ଫଳାଫଳ ନିୟମ କ'ଣ? ତାପରେ 3 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଶିକ୍ଷଣ ଏକ ସମଯୋଜନ ପ୍ରକ୍ରିୟା, ସଂକ୍ଷେପରେ ବୁଝାଅ। ଶିକ୍ଷଣ ଏକ ସମଯୋଜନ ପ୍ରକ୍ରିୟା କ'ଣ କହିଛି ସିଏ? ଶିଶୁ ବା ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପରିବେଶ ପରିସ୍ଥିତି ଦେଇ ଗତି କରିଥାଏ। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପିଲା ପ୍ରତ୍ୟେକ ପରିବେଶ ଦେଇକି ଗତି କରିଥାଏ। କେତେବେଳେ ତା ଗାଁକୁ ଫେସ୍ କରିବା ପାଇଁ ପଡ଼େ, କେତେବେଳେ ସହର ଫେସ୍ କରିବା ପାଇଁ ପଡ଼େ, କେତେବେଳେ ବନ୍ଧୁବାସ ଘର ରହିବା ପାଇଁ ପଡ଼େ, କେତେବେଳେ ବନ୍ୟା ଆସେ, ଜୀବନର ବାତ୍ୟା ଆସେ। ଯେମିତିକା ସମୁଦ୍ର ରୂପକ ଜୀବନରେ କେତେବେଳେ ଲହରୀ, କେତେବେଳେ ଢେଉ ଆସେ, ଅପ୍ ଡାଉନ୍ ଥାଏ। ଠିକ୍ ସେମିତିଆ ପ୍ରତ୍ୟେକ ମଣିଷ ଜୀବନ ପ୍ରତ୍ୟେକ ପରିବେଶ ଦେଇକି ଗତି କରିଥାଏ।
ଫଳରେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ମଣିଷ ଜୀବନର ଦୁଃଖ ପରେ ସୁଖ ଆସେ ହିଁ ଆସେ, ଯାହାଫଳରେ ସେ ଅନେକ ସମସ୍ୟାର କ'ଣ ହେଇଥାଏ ପିଲାମାନେ? ସମ୍ମୁଖୀନ ହେଇଥାଏ। ସମସ୍ୟାର ସମାଧାନ କରି ସେହି ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଚେଷ୍ଟା କରିବା ଯେଉଁ ନୂତନ ଜ୍ଞାନ ଆହରଣ କରେ, ତାହା ହିଁ ଶିକ୍ଷଣ ପଦବାଚ୍ୟ ଅଟେ। ତେଣୁ ତାକୁ ହିଁ ପ୍ରକୃତ ଶିକ୍ଷା କୁହାଯାଏ। ଯେଉଁ ପ୍ରତ୍ୟେକ ଜୀବନର ଦୁଃଖ ଆସେ ହିଁ ଆସେ, ସେ ଦୁଃଖକୁ ଫେସ୍ କରିବା, ଫେସ୍ କଲା ପରେ ସେଠୁ ଆମେ କ'ଣ ଶିଖିଲେ, କ'ଣ ଜାଣିଲେ, ତାକୁ ହିଁ ପ୍ରକୃତ ଶିକ୍ଷା କୁହାଯାଏ। ତୁମେମାନେ ବର୍ତ୍ତମାନ ପ୍ରବଳ ରିଲ୍ସ କରୁଛ, ପ୍ରବଳ ପବଜି ଖେଳୁଛ, ପ୍ରବଳ ପ୍ରବଳ ଫ୍ରି ଫାୟାର ଖେଳୁଛ। ଏଇ ଯେ ପବଜି, ଫ୍ରି ଫାୟାର ଖୁସି ଭିତରେ ଯେଉଁ ମାନେ ପରୀକ୍ଷା ଦେଉଛ, ପରୀକ୍ଷା ଦେଲା ପରେ ତୁମ ରେଜଲ୍ଟ ଆସିବ 210, 215। ତେଣୁ ତୁମେ ସେତେବେଳେ ଜାଣିଲ, ନା ରେ, ମୁଁ ଯଦି ପବଜି ଫ୍ରି ଫାୟାର ଖେଳିନଥାନ୍ତି ନା, ଆଜି ମୁଁ 410 ଧରିକି ବସିଥାନ୍ତି। ଅର୍ଥାତ୍ ତୁମେ ସେଠି ଶିକ୍ଷା ଗ୍ରହଣ କଲ ଯେ ପାଠ ପଢ଼ା ସମୟରେ ଖେଳିବା ଉଚିତ ନୁହେଁ। ଏଇ ଶିକ୍ଷାକୁ କ'ଣ କୁହାଯାଏ ପିଲାମାନେ? ଏଇ ଶିକ୍ଷା ହିଁ ପ୍ରକୃତ ଶିକ୍ଷା କୁହାଯାଏ, ୟାକୁ ହିଁ ପ୍ରକୃତ ଶିକ୍ଷଣ କୁହାଯାଏ। ତେଣୁ ଶିକ୍ଷଣ ଏକ ସମଯୋଜନ ପ୍ରକ୍ରିୟା। ଅର୍ଥାତ୍ ଶିକ୍ଷା ଗୋଟେ ଏମିତିକା ଜିନିଷ ଯେ ସମଯୋଜନ, ସବୁ ସମୟରେ ତୁମକୁ ଆଡ଼ଜଷ୍ଟ କରିଦେବେ। ତୁମ ପାଖରେ ଯଦି ଶିକ୍ଷା ଅଛି ନା, ତୁମେ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିଦେଇ ପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, କ'ଣ ଯେ ବିଦ୍ୟାଳୟର କମ୍ପ୍ୟୁଟର ଯେକୌଣସି ଦୁଇଟି ଉପଯୋଗ। ବିଦ୍ୟାଳୟ କମ୍ପ୍ୟୁଟର, ଆଜିକାଲି କମ୍ପ୍ୟୁଟର ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକ ହେଇଗଲାଣି। ଆମେମାନେ ମଧ୍ୟ ଏଇ ଛୋଟିଆ ଛୋଟିଆ ମୋବାଇଲ, ଅର୍ଥାତ୍ ଛୋଟ ଛୋଟ କମ୍ପ୍ୟୁଟରକୁ ପକେଟ୍ ଭିତରେ ଝାଙ୍କିକି ଆମେ ବୁଲୁଛେ। ତେଣୁ ବିଦ୍ୟାଳୟର ଏପରି ଏକ ବଡ଼ ଅନୁଷ୍ଠାନର ନିହାତି କମ୍ପ୍ୟୁଟର ଆବଶ୍ୟକତା ଅଛି। ପ୍ରଥମେ କ'ଣ କହିଛି? ନିର୍ଭୁଲ ମୂଲ୍ୟାୟନ। ତେଣୁ କମ୍ପ୍ୟୁଟର କେବେ ହେଲେ ଭୁଲ ମୂଲ୍ୟାୟନ କରିବନି। ପରୀକ୍ଷା ରେଜଲ୍ଟ ଯଦି ସେ ଖାତା ଦେଖିବ କମ୍ପ୍ୟୁଟର, ସେ କେବେ ହେଲେ ଭୁଲ କରିବ ନାହିଁ। ସେ କୌଣସି ମୂଲ୍ୟାୟନ ଭୁଲ କରିବ ନାହିଁ, ସବୁ ଠିକ୍ ଠିକ୍ ସେ କହିଦେଇପାରିବ। ସେକେଣ୍ଡ କ'ଣ କହିଛି? ଶିକ୍ଷାର୍ଥୀର ଶିକ୍ଷଣ ସମ୍ବନ୍ଧୀୟ ତଥ୍ୟ ତଥା ଅନୁଭୂତି ଗୁଡ଼ିକୁ ସଂରକ୍ଷଣ କରି ଆବଶ୍ୟକ ଅନୁଯାୟୀ ଯେକୌଣସି ସମୟରେ ଉପଯୋଗ କରାଯାଇପାରେ। ଶିକ୍ଷାର୍ଥୀର ଯେଉଁ ଶିକ୍ଷଣ ସମ୍ବନ୍ଧୀୟ ତଥ୍ୟ, ଯେ ପିଲା କ'ଣ ପାଇଁ ପାଠ ପଢ଼ୁନୁ, ପିଲା କେଉଁ ସବଜେକ୍ଟକୁ ବେଶୀ ଭଲ ପାଉଛୁ, ପିଲା କେଉଁ ସମୟରେ ପାଠ ପଢ଼ିବାକୁ ପସନ୍ଦ କରୁଛୁ, ପିଲା କେଉଁ ବିଷୟକୁ ବେଶୀ ଭଲ ପାଉଛୁ, ପିଲା ଖେଳକୁ ବେଶୀ ଭଲ ପାଉଛି କି, ଏଗୁଡ଼ିକୁ ସେ ସଂରକ୍ଷଣ କରିକି ରଖିଥାଏ ଏବଂ ଆବଶ୍ୟକ ସମୟରେ ମଧ୍ୟ ତାକୁ ବ୍ୟବହାର କରାଯାଇଥାଏ। ଏଗୁଡ଼ିକୁ ସଂରକ୍ଷଣ କରି କେଠି ରଖାଯାଇଥାଏ? ସବୁ କମ୍ପ୍ୟୁଟର ମାଧ୍ୟମରେ ରଖାଯାଇଥାଏ। ତେଣୁ କମ୍ପ୍ୟୁଟର ଆହୁରି ଦୁନିଆ ଉପଯୋଗ ଅଛି ବିଦ୍ୟାଳୟମାନଙ୍କରେ। ଯେମିତିକି କ'ଣ ସେ ଏଠି କହିଛି? କ'ଣ? ନିର୍ଭୁଲ ମୂଲ୍ୟାୟନ, ଆଉ କ'ଣ? ଶିକ୍ଷାର୍ଥୀର ଶିକ୍ଷଣ ସମ୍ବନ୍ଧୀୟ ତଥା ଅନୁଭୂତି ଗୁଡ଼ିକୁ ସଂରକ୍ଷଣ କରି ଆବଶ୍ୟକତା ଅନୁଯାୟୀ ଯେକୌଣସି ସମୟରେ ଉପଯୋଗ କରିପାରେ ଏବଂ ଆହୁରି ଅନ୍ୟାନ୍ୟ କମ୍ପ୍ୟୁଟର ଦ୍ୱାରା ବିଦ୍ୟାଳୟରେ କାମ ହେଇଥାଏ। ଯେପରି ଶିକ୍ଷାଦାନ ସମୟରେ ଆମେ କମ୍ପ୍ୟୁଟରକୁ ବ୍ୟବହାର କରିଥାଉ, ଯେମିତିକା ଅନ୍ୟ କଲେଜ କିମ୍ବା ଭୁବନେଶ୍ୱରକୁ ଚିଠି ପଠାଇବା ପାଇଁ ଆମେ କମ୍ପ୍ୟୁଟରକୁ ବ୍ୟବହାର କରିଥାଉ। ଲାଇବ୍ରେରୀ ପାଇଁ ମଧ୍ୟ ଆମେ କମ୍ପ୍ୟୁଟରକୁ ବ୍ୟବହାର କରିଥାଉ। ପରୀକ୍ଷା କେବେ ହେବ ନ ହେବ, ୟା ପାଇଁ ମଧ୍ୟ କମ୍ପ୍ୟୁଟରକୁ ବ୍ୟବହାର କରିଥାଉ। ନୋଟିସ୍ ବୋର୍ଡ଼ରେ କ'ଣ ନୋଟିସ୍ ଲେଖାଯିବ, ତା ପାଇଁ ଯେଉଁ ଜେରକ୍ସ କରାଯିବ, ସେଟା ପ୍ରଥମେ କମ୍ପ୍ୟୁଟର ଲେଖିବା ପାଇଁ ପଡ଼େ, ସେତେବେଳେ ମଧ୍ୟ ଆମେ କମ୍ପ୍ୟୁଟରକୁ ବ୍ୟବହାର କରିଥାଉ। ତେଣୁ କମ୍ପ୍ୟୁଟର ବ୍ୟବହାର ବହୁତ ଆବଶ୍ୟକତା ହେଇଛି। ତୁମେ ଯେକୌଣସି ଦୁଇଟା ଲେଖିଦେଇ ପାରିବ। ତାପରେ କ'ଣ କହିଛି କ୍ୱେଶ୍ଚନ୍ ସିଏ? ଦ୍ରୁତ ସହରୀକରଣ କିପରି ପରିବେଶ ପ୍ରଦୂଷଣରେ ସାହାଯ୍ୟ କରେ? ନୁହେଁ ପିଲାମାନେ, ଆଜିକାଲି ଆମେ ଦିନକୁ ଦିନକୁ ମଡ଼ର୍ଣ୍ଣାଇଜେସନ୍ ହେଇଯାଉଛେ, ସହର ଆଡ଼କୁ ଅଗ୍ରସର ହେଉଛେ। ଲୋକମାନେ ସହରରେ ରହିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଆମେ ସିନା ସହରରେ ରହୁଛେ, କିନ୍ତୁ ସେ ସହର ମାନେ ଅତି ଜଲ୍ଦି ସହର ବଢ଼ିବା ଦ୍ୱାରା କ'ଣ ପରିବେଶ ଉପରେ ପ୍ରଭାବ ପକାଉଛୁ? ଦେଖ, ତୁମ ପାଖରେ ଯଦି କେଉଁଠି ଗୋଟେ ଛୋଟ ମାର୍କେଟ ଥିବ, ସେ ସହର ହେଇଯାଇଥିବ, ନୁହେଁ କି? ଯେଉଁ ଛୋଟ ମାର୍କେଟ ସହର ହେଇଗଲାଣି, ସହର ଗୁଡ଼ା ଆଜି ଗୁଡ଼ିକୁ ବଡ଼ ବଡ଼ ମହାନଗର ହେଇଗଲାଣି। ଏଇ ଯେଉଁ ଦ୍ରୁତ ସହରୀକରଣ ଦ୍ୱାରା ପରିବେଶ ଉପରେ କ'ଣ ପ୍ରଦୂଷଣ ହେଉଛି? ପରିବେଶ ଉପରେ ପ୍ରଦୂଷଣ କ'ଣ ହେଉଛି? ପରିବେଶ ଉପରେ ପ୍ରଭାବ କ'ଣ ପଡ଼ୁଛି? ଦ୍ରୁତ ସହରୀକରଣ ଫଳରେ କଳକାରଖାନା ଧୂଆଁ, ଦୂଷିତ ଜଳ, ବାୟୁ ଜଳରେ ମିଶିଥାଏ। ଯାନବାହନର ବ୍ୟାପକ ପ୍ରଚଳନ ଫଳରେ ଏଥିରୁ ନିର୍ଗମ ଧୂଆଁ ପରିବେଶ ପ୍ରଦୂଷଣ କରିବାରେ ସାହାଯ୍ୟ କରେ। ତେଣୁ ପରିବେଶ ପ୍ରଦୂଷଣ ହେବାର କାରଣ ହେଉଛି ଦ୍ରୁତ ସହରୀକରଣ। ଯେଉଁ ଯେତେ ସବୁ ଇଣ୍ଡଷ୍ଟ୍ରି, ତାର ଧୂଆଁ ଯେତେ ସବୁ ବାହାରୁଛୁ, ବିଭିନ୍ନ ପ୍ରକାର ଯେଉଁ ଚମଡ଼ା କାରଖାନା, ଯେଉଁ ସିମେଣ୍ଟ କାରଖାନା, ଏ କାଗଜ କାରଖାନା, ଏଠି ଯେଉଁ ଧୂଆଁ ବାହାରୁଛୁ, ଏ ଧୂଆଁ ଦ୍ୱାରା ମଧ୍ୟ ପରିବେଶ ପ୍ରଦୂଷଣ ହେଉଛୁ। ପୁଣି କ'ଣ, କଳକାରଖାନାରୁ ବାହାରୁଥିବା ବିଭିନ୍ନ ପ୍ରକାର ନିର୍ଗତ ଅପରିଷ୍କାର ଜଳ ମଧ୍ୟ ପରିବେଶ ପ୍ରଦୂଷଣ କରିବାରେ ସାହାଯ୍ୟ କରୁଛୁ। ତେଣୁ ଦ୍ରୁତ ସହରୀକରଣ ଦ୍ୱାରା ପରିବେଶ ପ୍ରଦୂଷଣ ବହୁଳ ଭାବରେ ହେଉଛି। ତୁମେ ନିହାତି ଲେଖିଦେଇପାରିବ, ଏଟା ପ୍ରଥମ ଶ୍ରେଣୀରୁ ପଢ଼ୁଛ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ସିଏ? ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାର ପ୍ରାଥମିକ ଓ ମାନସିକ ଶିକ୍ଷାର ଅବଧି କେତେ? ପୂର୍ଣ୍ଣାଙ୍ଗ ଶିକ୍ଷା କିଏ ଦେଇଥିଲେ? Who provided the integral education? ଆମର ଯିଏ ଥିଲେ ଶ୍ରୀ ଅରବିନ୍ଦ। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଦେଇଥିଲେ। ତାଙ୍କ ମତରେ ସେ କ'ଣ କହୁଛନ୍ତି? ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଓ ମାନସିକ ଶିକ୍ଷାର ଅବଧି କେତେ? ସେ କହୁଛି, ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାର ଅବଧି କେତେ ବର୍ଷ ପିଲାମାନେ? 10 ବର୍ଷ ଲେଖିଦେଇପାରିବ, 10 ବର୍ଷ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହିଛି? କମ୍ପ୍ୟୁଟର ପରିଚାଳିତ ଶିକ୍ଷା, କମ୍ପ୍ୟୁଟର ସହାୟକ ଶିକ୍ଷା ମଧ୍ୟରେ ପ୍ରଭେଦ କ'ଣ? ଯେ କମ୍ପ୍ୟୁଟର ପରିଚାଳିତ ଶିକ୍ଷା, କମ୍ପ୍ୟୁଟର ସହାୟକ ଶିକ୍ଷା ମଧ୍ୟରେ ପ୍ରଭେଦ କ'ଣ? ସେ କ'ଣ କହିଛି? କମ୍ପ୍ୟୁଟର ପରିଚାଳିତ ଶିକ୍ଷା ମାଧ୍ୟମରେ ଶିକ୍ଷାଦାନ ଉପଯୋଗୀ ବିଷୟଗୁଡ଼ିକୁ କମ୍ପ୍ୟୁଟର ଗଚ୍ଛିତ କରି ରଖାଯାଇ ଶିକ୍ଷାର୍ଥୀର ଆବଶ୍ୟକତା, ଦକ୍ଷତା, ଶିକ୍ଷଣ ସ୍ତର ଅନୁସାରେ ବ୍ୟବହାର କରାଯାଇଥାଏ।
ତାପରେ କ'ଣ କହିଛି? କମ୍ପ୍ୟୁଟର ସହାୟକ ଅନୁବେଷଣ ସୁବିଧା ହେଉଛି ଦେଶ ବିଦେଶର ବହୁ ଶିକ୍ଷା ବିଶେଷଜ୍ଞଙ୍କ ତଥା ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଉପସ୍ଥାପିତ ଶିକ୍ଷାଦାନକୁ ସହଜରେ ଶିକ୍ଷାର୍ଥୀ ଉପଭୋଗ କରିପାରେ। ଦେଖ ପିଲାମାନେ, କମ୍ପ୍ୟୁଟର ପରିଚାଳିତ ଶିକ୍ଷା ଏବଂ କମ୍ପ୍ୟୁଟର ସହାୟକ ଶିକ୍ଷା କ'ଣ? ଦେଖ ପିଲାମାନେ, ମୁଁ ଯେ ତୁମକୁ ବର୍ତ୍ତମାନ ୟୁଟ୍ୟୁବରେ ପାଠ ପଢ଼ାଉଛୁ, ତୁମେମାନେ ସେଇଠି ବସିକି ଦେଖୁଛ, ଏଇଟାକୁ କ'ଣ କୁହାଯାଏ ଯେ କମ୍ପ୍ୟୁଟର ସହାୟକ ଶିକ୍ଷା। ଏଟା କ'ଣ କୁହାଯାଏ ପିଲାମାନେ? କମ୍ପ୍ୟୁଟର ସହାୟକ ଶିକ୍ଷା। ଅର୍ଥାତ୍ ପୃଥିବୀର ଯେକୌଣସି ସ୍ଥାନରେ ଆମେ କମ୍ପ୍ୟୁଟର ମାଧ୍ୟମରେ ଯେକୌଣସି ବ୍ୟକ୍ତି ତାର ନଲେଜ, ତାର ଦକ୍ଷତା, ତାର ଯୋଗ୍ୟତାକୁ ଅନ୍ୟ ପାଖରେ ଅତି ସହଜରେ ପହଞ୍ଚାଇ ପାରିଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? କମ୍ପ୍ୟୁଟର ସହାୟକ ଶିକ୍ଷା। କିନ୍ତୁ କମ୍ପ୍ୟୁଟର ପରିଚାଳିତ ଶିକ୍ଷା କ'ଣ? ଯେ କମ୍ପ୍ୟୁଟର ପରିଚାଳିତ ଶିକ୍ଷା ମାନେ କ'ଣ? ଯେ କମ୍ପ୍ୟୁଟର ପରିଚାଳିତ ଶିକ୍ଷା ମାଧ୍ୟମରେ ଶିକ୍ଷାଦାନ ଉପଯୋଗୀ ବିଷୟକୁ କମ୍ପ୍ୟୁଟରରେ ଗଚ୍ଛିତ କରି ରଖିଯାଇ ଶିକ୍ଷାର୍ଥୀର ଆବଶ୍ୟକତା, ଦକ୍ଷତା, ଶିକ୍ଷଣ ସ୍ତର ଅନୁସାରେ ବ୍ୟବହାର କରାଯାଏ। କମ୍ପ୍ୟୁଟରରେ ବହୁତ କିଛି ଶିକ୍ଷାକୁ କ'ଣ କରାଯାଇଥାଏ? ଗଚ୍ଛିତ କରିକି ରଖାଯାଇଥାଏ। ସେ କମ୍ପ୍ୟୁଟରରେ ଯେତେ ଗଚ୍ଛିତ କରିକି ରଖାଯାଇଥାଏ, ପିଲାର ଟ୍ୟାଲେଣ୍ଟ, ପିଲାର ପସନ୍ଦ, ପିଲାର ନାପସନ୍ଦ, ପିଲାର ଦକ୍ଷତା, ଶିକ୍ଷଣ ସ୍ତର ଅନୁସାରେ ତାକୁ କ'ଣ କରାଯାଇଥାଏ? ବ୍ୟବହାର କରାଯାଇଥାଏ। ତାକୁ କମ୍ପ୍ୟୁଟର ପରିଚାଳିତ ଶିକ୍ଷା କୁହାଯାଏ। ମାନେ କ'ଣ? ତାର ଶିକ୍ଷାକୁ କମ୍ପ୍ୟୁଟର ପରିଚାଳନା କରିବ। କିନ୍ତୁ କମ୍ପ୍ୟୁଟର ସହାୟକ ଶିକ୍ଷାରେ କମ୍ପ୍ୟୁଟର ସାହାଯ୍ୟ ହେବ, ଗୋଟେ ପ୍ରକାର ମାଧ୍ୟମ ହେବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ'ଣ ସେ କହିଛି? ସାର୍ବଜନୀନ ଶିକ୍ଷା ସମ୍ପର୍କରେ ଗୋପବନ୍ଧୁଙ୍କ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। ସମସ୍ତେ ସାର୍ବଜନୀନ ଶିକ୍ଷା ଦେଇଥିଲେ। ପ୍ରାୟତଃ ଗୋପବନ୍ଧୁ ଦାସ ବି ସାର୍ବଜନୀନ ଶିକ୍ଷା ଦେଇଥିଲେ, ମହାତ୍ମା ଗାନ୍ଧୀ ବି ସାର୍ବଜନୀନ ଶିକ୍ଷା ଦେଇଥିଲେ। ତାଙ୍କ ମତରେ ସାର୍ବଜନୀନ ଶିକ୍ଷା କହିଲେ କ'ଣ ବୁଝୁ? ଗୋପବନ୍ଧୁଙ୍କ ମତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା, ଏହା ହିଁ ମାଗଣା ଓ ବାଧ୍ୟତାମୂଳକ ହେବା ଉଚିତ। ଏହା ଥିଲା ସାର୍ବଜନୀନ ଶିକ୍ଷା ସମ୍ବନ୍ଧରେ ଗୋପବନ୍ଧୁଙ୍କ ଦୃଷ୍ଟିଭଙ୍ଗୀ। ତେଣୁ ଗୋପବନ୍ଧୁ ଦାସ କହୁଥିଲେ, "We should be provide free and compulsory education", ଯେ ସମସ୍ତଙ୍କୁ ଫ୍ରି ମାନେ ମୁକ୍ତ ଶିକ୍ଷା ଦିଆଯିବା ଦରକାର। ଯିଏ ବି ଶିକ୍ଷା ନେଉଛୁ, ତା ପାଖରୁ କୌଣସି ପଇସା ନିଆଯାଇପାରିବ ନାହିଁ, ଅର୍ଥ ନିଆଯାଇପାରିବ ନାହିଁ। ଆଉ କ'ଣ ଯେ ସାର୍ବଜନୀନ ଶିକ୍ଷା, ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା ଦିଆଯିବା ଦରକାର। ସାର୍ବଜନୀନ, ସମସ୍ତଙ୍କୁ ଶିକ୍ଷା ଦିଆଯିବା ଦରକାର। କୌଣସି ବାଛ ବିଚାର ନାହିଁ। ତୁ କଳା, ତୋତେ ଶିକ୍ଷା ଦିଆଯିବନି, ସେମିତି କିଛି ନାହିଁ। ତୁ ବାଙ୍ଗରା, ତୋତେ ପାଠ ପଢ଼ାଯିବନି, ତୋତେ ସେମିତି କିଛି ନାହିଁ। ସମସ୍ତେ ଡେଙ୍ଗା, ବାଙ୍ଗରା, କଳା, ଗୋରା, ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ପାଠ ପଢ଼ାଇବା ଦରକାର। ଏଇଟା କ'ଣ କୁହାଯାଏ? ସାର୍ବଜନୀନ ଶିକ୍ଷା। ଏବଂ ଗୋପବନ୍ଧୁ ଦାସ ବି କହୁଥିଲେ, ଶିକ୍ଷା ସାର୍ବଜନୀନ ବି ହେବ, ଆଉ କ'ଣ ବାଧ୍ୟତାମୂଳକ ହେବ ଏବଂ ଫ୍ରି ହେବ, ମୁକ୍ତ ହେବ। ଏବଂ ବାଧ୍ୟତାମୂଳକ ମାନେ କମ୍ପଲସରି, ସମସ୍ତେ ପାଠ ପଢ଼ିବା ଦରକାର। ଏଇଟା ଗୋପବନ୍ଧୁ ଦାସଙ୍କ ମତରେ ସାର୍ବଜନୀନ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ପିଲାମାନେ? ଯେ ଜନ୍ ଡୁଇଙ୍କ ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ରଖ। ଜନ୍ ଡୁଇ ଯେଉଁ ଶିକ୍ଷା ଦେଇଥିଲେ, ତାଙ୍କର ଦୁଇଟି ଲକ୍ଷ୍ୟ କ'ଣ କହିଛି ପିଲାମାନେ? ଦୁଇଟି ଲକ୍ଷ୍ୟ କ'ଣ କହିଛି? ଶିକ୍ଷାର୍ଥୀକୁ କ୍ରିୟାଶୀଳ କରି ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିବାର ସାମର୍ଥ୍ୟ ପ୍ରଦାନ କରେ। ତେଣୁ ଆମେ ଏପରି ଶିକ୍ଷା ଦେବା ଦରକାର, ଜନ୍ ଡୁଇ କହୁଛନ୍ତି ଯେ ଆମେ ଏପରି ଶିକ୍ଷା ଦେବା ଦରକାର ଯାହାଫଳରେ ଗୋଟେ ପିଲା ଯେକୌଣସି ପରିବେଶରେ, ଯେକୌଣସି ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରିବ, ନିଜକୁ ଖାପ ଖୁଆଇ ଚଳିପାରିବ। ତାକୁ ହିଁ ପ୍ରକୃତ ଶିକ୍ଷା କୁହାଯାଏ। ଏଟା ଜନ୍ ଡୁଇଙ୍କ ଶିକ୍ଷା ଲକ୍ଷ୍ୟ ଥିଲା। ଅର୍ଥାତ୍ ପିଲାମାନେ, ଧରାଯାଉ ଆମେ ବର୍ତ୍ତମାନ ଖାଉଛେ, ପିଉଛେ, ରହୁଛେ, ଗୋଟେ ସମସ୍ୟା ଆସିଗଲା। ସେ ସମସ୍ୟା ସମାଧାନ କରିବାର କ୍ଷମତା ଆମ ପାଖରେ ତିଆରି ହେବା ଦରକାର। ଏମିତିକା ଶିକ୍ଷା ଦେବା ଦରକାର ଯାହାଫଳରେ ଗୋଟେ ପିଲା ଯେକୌଣସି ସମସ୍ୟାକୁ ସମାଧାନ କରିପାରିବ, ଯେକୌଣସି ପରିବେଶରେ ବଞ୍ଚିପାରିବ। ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ ହିଁ ପ୍ରକୃତ ଶିକ୍ଷା କୁହାଯାଏ। କାହାଙ୍କ ମତରେ? ଜନ୍ ଡୁଇଙ୍କ ମତରେ। ଆଉ ଗୋଟେ ଲକ୍ଷ୍ୟ କ'ଣ କହିଛି ପିଲାମାନେ? ଜନ୍ ଡୁଇଙ୍କ ମତରେ ଆଉ ଗୋଟେ ଲକ୍ଷ୍ୟ ଦେଇଛି, ଦେଖ, ସୁସ୍ଥ ଜୀବନଯାପନ ନିମନ୍ତେ ଶିକ୍ଷାର୍ଥୀର ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦେବା। ଯେତେ ସବୁ ଫିଲୋସଫର ଅଛନ୍ତି, ଯେତେ ସବୁ ଶିକ୍ଷାବିତ୍, ଦାର୍ଶନିକ ଅଛନ୍ତି ନା, ସମସ୍ତଙ୍କ ମତରେ ପ୍ରାୟତଃ ଗୋପବନ୍ଧୁ ଦାସଙ୍କ ମତରେ ହଉ, ମହାତ୍ମା ଗାନ୍ଧୀଙ୍କ ମତରେ ହଉ, ଅରବିନ୍ଦଙ୍କ ମତରେ ହଉ, ରୁଷୋଙ୍କ ମତରେ ହଉ, ଜନ୍ ଡୁଇଙ୍କ ମତରେ ହଉ, ପ୍ରଥମ ଶିକ୍ଷାର ଲକ୍ଷ୍ୟ ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା। ଏଗୁଡ଼ିକ ହେଲା ସାଧାରଣ ଶିକ୍ଷା, ସାମାଜିକ ଶିକ୍ଷା। ତେଣୁ ପ୍ରଥମତଃ କ'ଣ କୁହାଗଲା? ପ୍ରଥମେ ହେଲା ଜନ୍ ଡୁଇଙ୍କର ଯେଉଁ ଶିକ୍ଷାର ଲକ୍ଷ୍ୟ ଥିଲା ଯେ ପିଲା ପ୍ରତ୍ୟେକ ପରିବେଶରେ ଯେମିତି ଖାପ ଖୁଆଇ ଚଳିପାରିବ। ସେକେଣ୍ଡ, ପିଲାର ଯେମିତି ଏକ ସୁନ୍ଦର ଶରୀର ତିଆରି ହେଇପାରିବ, ଶାରୀରିକ ବିକାଶ ହେଇପାରିବ। ତାପରେ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? ଯେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପାଞ୍ଚଟି ଶିକ୍ଷାଗତ ସୂଚନା। ଅନ୍ତର୍ଦୃଷ୍ଟି ମନେ ପକାଅ। ଅନ୍ତର୍ଦୃଷ୍ଟି ଯେଉଁ ସୁଲତାନ ଥିଲା, ମାଙ୍କଡ଼ ଥିଲା, ଯାହାକୁ ପରୀକ୍ଷା କରିଥିଲେ କଟକୋପକା, ୱାର୍ଦେଇମର, ମନେ ପଡ଼ୁଛି ନା ନାହିଁ? କଟକୋପକା, ୱାର୍ଦେଇମର ଆଉ କୋହଲର, ଏଇ ଚାରିଜଣ। ଏବଂ ମୁଖ୍ୟ ଥିଲେ କିଏ? କୋହଲର। ସିମ୍ପାଞ୍ଜିକୁ ନେଇକି ଯେ ଚାରିଟା ପରୀକ୍ଷା କରିଥିଲେ, ସେଇ ଯେ ସେଟାକୁ ଅନ୍ତର୍ଦୃଷ୍ଟି ଶିକ୍ଷଣ କୁହାଯାଏ। ସେ ଯେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଲକ୍ଷ୍ୟ କ'ଣ ଥିଲା, ଶିକ୍ଷାଗତ ସୂଚନା କ'ଣ ଥିଲା? ସେ ମାଙ୍କଡ଼କୁ ନେଇକି ଯେ ପରୀକ୍ଷା କଲେ, ସେ ସେଠି କ'ଣ ଭଲ ଜିନିଷ ପାଇଲେ, ଯେଟା ସମସ୍ତେ ଜାଣିବା ଦରକାର, ଶିଖିବା ଦରକାର।
ସେଗୁଡ଼ିକ କ'ଣ କହିଛି ପିଲାମାନେ? ପ୍ରବର୍ତ୍ତନ ବା ପ୍ରେରଣା ସୃଷ୍ଟି କରିବା। ପ୍ରେରଣା ସୃଷ୍ଟି କରିବା ମାନେ କ'ଣ? ଯେ ମାଙ୍କଡ଼କୁ ଭୋକ ଲାଗିଥିଲା, ମାଙ୍କଡ଼ ଆଗରେ କଦଳୀ ଝୁଲେଇ ଦିଆଗଲା। ତେଣୁ ମାଙ୍କଡ଼ ଯେଉଁ କଦଳୀ ଦେଖିଲା, ତାକୁ ଭୋକ ବି ଲାଗିଛି, ସେ କଦଳୀ ବି ଖାଇବ। ଏଇ ଯେ କଦଳୀ ଖାଇବାର ଇଚ୍ଛାକୁ ପ୍ରେରଣା କୁହାଯାଏ। ଏଇ ଯେ କଦଳୀ ଖାଇବାର ଇଚ୍ଛା କ'ଣ କୁହାଯାଏ ପିଲାମାନେ? ପ୍ରେରଣା। ଅର୍ଥାତ୍ ଆମେ ଘରେ ମଧ୍ୟ ପିଲାମାନଙ୍କୁ ପ୍ରେରଣା ଦେଇପାରିବା। ଅର୍ଥାତ୍ ପିଲାମାନଙ୍କୁ ଆମେ କହିପାରିବା, ଦେଖରେ ପିଲାମାନେ, ପାଠ ପଢ଼ିଲେ ଏଇଟା ହେବ, ସେଇଟା ହେବ, ସେଇଟା ହେବ, ଜୀବନରେ ଆମେ ଲକ୍ଷ୍ୟ ହାସଲ କରିପାରିବା। ଏଇଟା ତାଙ୍କର ଲକ୍ଷ୍ୟ। କିନ୍ତୁ ପାଠ ପଢ଼ିବା, ବହି ପଢ଼ିବା, ଏଇଟା ତାର କ'ଣ ଗୋଟେ ପ୍ରେରଣା। ଯଦି ପାଠ ସେମାନେ ନ ପଢ଼ିବେ, ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା ନ କରିପାରିବେ, ତାକୁ ପ୍ରେରଣା କୁହାଯାଇପାରିବ ନାହିଁ। ତେଣୁ ପ୍ରଥମ କଥା କ'ଣ କହିଛି ପିଲାମାନେ? ପ୍ରେରଣା ସୃଷ୍ଟି କରିଥାଏ। ସେକେଣ୍ଡ ପଏଣ୍ଟ କ'ଣ କହିଛି? ସମଗ୍ରରୁ ଅଂଶ ଆଡ଼କୁ ଅଗ୍ରସର ହେବା। ସମଗ୍ରରୁ ଅଂଶ ଆଡ଼କୁ ଅର୍ଥାତ୍ ବହୁତ ଜିନିଷ ଦେଖିକି ଗୋଟେ କନକ୍ଲୁଜନରେ ପହଞ୍ଚିବା, ଗୋଟେ ସମାଧାନରେ ପହଞ୍ଚିବା। ଏଇଟା କ'ଣ କୁହାଯାଏ? ସମଗ୍ରରୁ ଅଂଶ ଆଡ଼କୁ, ମାନେ ବହୁତ ବଡ଼ରୁ ଛୋଟ ଆଡ଼କୁ ଆମେ ଅଗ୍ରସର ହେବା। ଧରାଯାଉ ପିଲାମାନେ, ତମ ମାଆଙ୍କୁ ମୁଁ ଦେଖି, ତମ ମାଆଙ୍କ ପାଖରେ ମଧ୍ୟ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଗୋଟେ ଶିକ୍ଷାଗତ ସୂଚନା ଅଛି। ହଠାତ୍ କିନା ତମ ଘରେ ବନ୍ଧୁବାସ ପହଞ୍ଚିଗଲେ। ତମ ଘରେ ମାତ୍ର କିଛି ଆଳୁ ଅଛି, ବିଲାତି ଅଛି, କୋବି ଅଛି, ଆଉ କିଛି ଛୋଟମୋଟ ତରକାରୀ ଅଛି। ତମ ମାଆଙ୍କ ଭେକାଲ ମାନେ କ'ଣ, ତମ ମାଆଙ୍କର ମାନେ ମୁଣ୍ଡରେ ଚଡ଼କ ପଡ଼ିଗଲା ଯେ ବନ୍ଧୁବାସ ପହଞ୍ଚିଗଲେ, କ'ଣ କରିବା? ସାଙ୍ଗେ ସାଙ୍ଗେ ସବୁ ଜିନିଷକୁ ଦେଖିନେଲେ, କ'ଣ କ'ଣ ଅଛି। ବିଲାତି ଅଛି, ଆଳୁ ଅଛି, ଆମ୍ବୁଲ ଅଛି, ଏଟା ଅଛି, ସେଟା ଅଛି। ତାପରେ ଏତେ ସୁନ୍ଦର ଚିନ୍ତା କରିକି ଯେ ଗୋଟେ ତରକାରୀ ରାନ୍ଧିଦେବେ, ସେଇଟାକୁ କ'ଣ କୁହାଯାଏ? ସମଗ୍ରରୁ ଅଂଶ ଆଡ଼କୁ ଅଗ୍ରସର ହେବା। ମାନେ ବହୁତ କିଛି ଚିନ୍ତା କରିକି ଗୋଟେ କନକ୍ଲୁଜନରେ ପହଞ୍ଚିବା, ଏଇଟା କ'ଣ କୁହାଯାଏ? ସମଗ୍ରରୁ ଅଂଶ ଆଡ଼କୁ ଅଗ୍ରସର ହେବା। 3 ନମ୍ବର ପଏଣ୍ଟ କ'ଣ କହିଛି? ବୋଧଶକ୍ତି ଉପରେ ଗୁରୁତ୍ୱ ଆରୋପ କରିବା। ବୋଧଶକ୍ତି, ଅନ୍ତର୍ଦୃଷ୍ଟି ତତ୍ତ୍ୱରେ ବୋଧଶକ୍ତି ମାନେ କ'ଣ? ଯେ ଫଣ୍ଡାମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ ପାୱାର। ଯେ ଟ୍ରାଏଲ୍ ଆଣ୍ଡ ଏରରରେ କ'ଣ ହେଉଥିଲା? ଯେ ଥର୍ଣ୍ଡାଇକ୍ ଦେଇଥିଲେ, ଥର୍ଣ୍ଡାଇକ୍ ଯେଉଁ ତତ୍ତ୍ୱ ଦେଇଥିଲେ, ସେଠି କ'ଣ ହେଉଥିଲା ଯେ ପିଲା ଯେତେ ଘୋଷିବ ସେତେ ମନେ ରଖିବ, ପିଲା ଯେତେ ଘୋଷିବ ସେତେ ମନେ ରଖିବ। ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଛୋଟ ପିଲାମାନଙ୍କ ପାଇଁ ଠିକ୍, କିନ୍ତୁ ଯେଉଁ ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଛି ନା, ଇଏ ବଡ଼ ପିଲାମାନଙ୍କ ପାଇଁ ଠିକ୍। ଅର୍ଥାତ୍ ବୋଧ ଶକ୍ତି ଉପରେ ଗୁରୁତ୍ୱ ଆରୋପ କରିବା। ଗୋଟେ ଜିନିଷକୁ ବୁଝିବା ଦରକାର, ଜାଣିବା ଦରକାର, ତାପରେ ଯାଇକି ସେ ଜିନିଷର ସମାଧାନ ଖୋଜିବା ଦରକାର। ଯଦି ନ ବୁଝିକି ଆମେ ଘୋଷିଦେବା, ତାହେଲେ ତାର କୌଣସି ସମସ୍ୟା ସମାଧାନ ହେଇପାରିବ ନାହିଁ। ଅର୍ଥାତ୍ ବୋଧ ଶକ୍ତି ଉପରେ ଗୁରୁତ୍ୱ ଦେଉଥିଲେ। କିଏ ଦେଉଥିଲେ? ଅନ୍ତର୍ଦୃଷ୍ଟି ତତ୍ତ୍ୱ। ବୋଧ ଶକ୍ତି, ଗୋଟେ ପିଲା ବୁଝିବା ଦରକାର, ଜାଣିବା ଦରକାର, କ'ଣ ପାଇଁ ସେଟା ହେଲା, କାହିଁକି ସେଟା ହେଲା। ଏଇଟା ହେଲା ବୋଧ ଶକ୍ତି କୁହାଯାଏ। ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା। ଅନ୍ତର୍ଦୃଷ୍ଟି ତତ୍ତ୍ୱରେ ସେ ମାଙ୍କଡ଼କୁ ଫୁଲ୍ ସ୍ୱାଧୀନତା ଦିଆହେଇଥିଲା, ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଥିଲା। ତୁ ଯେମିତି ହେଲେ ତୋ କଦଳୀ ଖା, ତୁ ଯାହା କରୁଛୁ କର। ଠିକ୍ ସେମିତିକା ଛାତ୍ରଛାତ୍ରୀମାନଙ୍କୁ ଆମେ ସ୍ୱାଧୀନତା ଦେବା ଦରକାର। We should provide freedom and free to the students, ଯାହାଫଳରେ ପିଲାମାନେ ନିଜେ ଚିନ୍ତା କରିକି ତାଙ୍କ ଲକ୍ଷ୍ୟସ୍ଥଳରେ ନିଜେ ପହଞ୍ଚି ପାରିବେ। ତାପରେ ଅଭିଜ୍ଞତାର ଉପଭୋଗ। ଛାତ୍ରଛାତ୍ରୀମାନେ ଯେଉଁ ପରିବେଶରେ ରହିବେ, ସେ ପରିବେଶର ସମସ୍ୟାକୁ ସମାଧାନ କିପରି କରିବେ, ସେ ଯେଉଁ ଏକ୍ସପିରିଏନ୍ସ ପାଇଲେ ସେମାନେ ଉପଭୋଗ କରିବେ, ସେମାନେ ଉପଭୋଗ କରିବେ। ଏଇଟା କ'ଣ କୁହାଯାଏ ପିଲାମାନେ? ଅଭିଜ୍ଞତାର ଉପଭୋଗ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତି ସରଳ ଉପାୟରେ ବୁଝୁଛେ ଯେ ଅପଚୟ ଓ ଆବଦ୍ଧତାର ଚାରୋଟି କାରଣ। ଅପଚୟ, ଆବଦ୍ଧତା କ'ଣ ପିଲାମାନେ? ଗୋଟେ ପିଲା ଯଦି ଅଧାରୁ ପାଠ ପଢ଼ା ବନ୍ଦ କରିଦେଉଛୁ, ସ୍କୁଲ ଯାଉନାହିଁ, ତାକୁ ଆମେ ଅପଚୟ କହିବା। ଆବଦ୍ଧତା କ'ଣ? ଆବଦ୍ଧତା ମାନେ କ'ଣ ପିଲାମାନେ? ଗୋଟେ ପିଲା ଯଦି ଗୋଟେ କ୍ଲାସରେ ବାରମ୍ବାର ରହୁଛୁ, ବାରମ୍ବାର ରହୁଛୁ, ପ୍ରଥମ ମାନେ ତୃତୀୟ ଶ୍ରେଣୀ 2 ବର୍ଷ ରହିଗଲା। ଯେଉଁ ପିଲା 16 ବର୍ଷରେ ମେଟ୍ରିକ୍ ପାସ୍ କରିବା କଥା, ସେ ପିଲା ତୃତୀୟ ଶ୍ରେଣୀ 2 ବର୍ଷ ରହିଛି, ସପ୍ତମ ଶ୍ରେଣୀ 2 ବର୍ଷ ରହିଛି, ମାନେ 18 ବର୍ଷରେ ସେ 10 କ୍ଲାସ୍ ପାସ୍ କରୁଛୁ। ଏଇଟା କ'ଣ କୁହାଯାଏ ପିଲାମାନେ? ଏଇଟାକୁ ଆବଦ୍ଧତା କୁହାଯାଏ। ଏଟାକୁ ଅପଚୟ ମାନେ କ'ଣ? ଅଧାରୁ ପାଠ ପଢ଼ା ଛାଡ଼ିଦେବାକୁ ଅପଚୟ କୁହାଯାଏ। ଏଇ ଯେ ଗୋଟେ ପିଲା ଅଧାରୁ ପାଠ ପଢ଼ା ଛାଡ଼ି ଦେଉଛୁ, ଗୋଟେ ପିଲା ଗୋଟେ କ୍ଲାସ୍ର ବାରମ୍ବାର ରହିଯାଉଛୁ, ଏହାର କାରଣ କ'ଣ? କ'ଣ ପାଇଁ ସେ ରହୁଛୁ? ପ୍ରଥମ କଥା ହେଲା ସାମାଜିକ କାରଣ। ଦେଖିବ ପିଲାମାନେ, କିଛି ସମାଜ ଅଛି ଯେଠି ପିଲାମାନେ ବହୁତ ମୂର୍ଖ ଥାଆନ୍ତି, ଏତେ ପାଠଶାଠ ପଢ଼ିନଥାନ୍ତି। ଯଦି ଗୋଟେ ପିଲା ସେଠି ଜନ୍ମ ଲାଭ କଲା, ସେ ସ୍କୁଲର ନାଁ ଲେଖିଦେଲା, କିନ୍ତୁ ବଡ଼ ଭାଇମାନେ ଦିନ 10ଟା ବେଳକୁ ମାନେ ଆଲି ଖେଳୁଛନ୍ତି, ଚକି ଖେଳୁଛନ୍ତି। ଏ ଖେଳ ଏସବୁ ଏନଭାରମେଣ୍ଟର ଆସିବା ଦ୍ୱାରା, ଏ ସମାଜରେ ଆସିବା ଦ୍ୱାରା ତାକୁ ମଧ୍ୟ ପାଠ ପଢ଼ିତେ ଇଚ୍ଛା ହୁଏ ନାହିଁ। ଅର୍ଥାତ୍ ସାମାଜିକ କାରଣ, ତାକୁ ସମାଜ ବାଧ୍ୟ କରିଦେଲା ଯେହେତୁ ଅଧାରୁ ପାଠପଢ଼ା ଛାଡ଼ିଲେ। ଆଉ ଗୋଟେ ସାମାଜିକ କାରଣ କ'ଣ ଦେଖିବ? ଯଦି ତାଙ୍କ ଅଞ୍ଚଳରେ, ତାଙ୍କ ସମାଜରେ ପିଲାମାନେ ପାଠପଢ଼ା ଛାଡ଼ିକି ସୁରଟ ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, କୋଲକାତା ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି କାମ କରିବା ପାଇଁ, ତାର ମଧ୍ୟ ମନ ପରିବର୍ତ୍ତାଇବ ଯେ ମୁଁ ବି ଆଉ ପାଠ ପଢ଼ିବିନି, ମୁଁ ମଧ୍ୟ କାମ କରିବା ପାଇଁ ଯିବି। ଏଇଟା କ'ଣ ପିଲାମାନେ? ସାମାଜିକ କାରଣ। ଏଇ ସାମାଜିକ କାରଣ ଯୋଗୁଁ ସେ ପିଲା ଅଧାରୁ ପାଠପଢ଼ା ବନ୍ଦ କରିପାରେ କିମ୍ବା ଆବଦ୍ଧତା ମଧ୍ୟ, ମାନେ ଗୋଟେ କ୍ଲାସ୍ରୁ 2 ବର୍ଷ, 3 ବର୍ଷ ରହିପାରେ। ତାପରେ 2 ନମ୍ବର ପଏଣ୍ଟ କହିছে ପ୍ରଶାସନିକ କାରଣ। ପ୍ରଶାସନିକ କାରଣ ଦେଖ, ପ୍ରଶାସନ ଏମିତି ଏକ ବ୍ୟବସ୍ଥା, ପିଲାମାନଙ୍କୁ ଇନଫ୍ଲୁଏନ୍ସ କରେ ପାଠ ପଢ଼ିବା ପାଇଁ। ବେଳେବେଳେ କ'ଣ ହୁଏ, ସ୍କୁଲରେ ଯେଉଁ ଟିଚର ଥାଆନ୍ତି ଏବଂ ତାଙ୍କ ଉପର ଅଫିସର ଯେଉଁମାନେ ଥାଆନ୍ତି, ସେମାନଙ୍କ ମଧ୍ୟରେ ସମ୍ପର୍କ ଏତେ ଭଲ ନଥାଏ। ତେଣୁ ସେ ସମ୍ପର୍କ ଭଲ ନଥିବା, ଟିଚରମାନେ ଭଲ ଭାବରେ ବିହେଭ୍ ନ କରିବା, ଏ କାରଣ ଯୋଗୁଁ ପିଲା ମଧ୍ୟ ବେଳେବେଳେ ପାଠପଢ଼ା ଛାଡ଼ିଥାଏ, ଯାହାଫଳରେ ଗୋଟେ କ୍ଲାସ୍ରେ ସେ 2 ବର୍ଷ ରହିପାରେ। ଏବଂ ବେଳେବେଳେ ମଧ୍ୟ କିଛି ଭୁଲ ବଶତି ଯୋଗୁଁ ମଧ୍ୟ ପିଲାମାନେ, ଟିଚରମାନଙ୍କର ଭୁଲ ଯୋଗୁଁ ପିଲାମାନେ ଗୋଟେ କ୍ଲାସ୍ରେ ବାରମ୍ବାର ରହିଥାନ୍ତି। ଏଇଟା କ'ଣ ପିଲାମାନେ? ପ୍ରଶାସନିକ କାରଣ। ଅର୍ଥନୈତିକ କାରଣ ସବୁଠୁ ବଡ଼ ସମସ୍ୟା। Financial is the most problem for the education or learning. ଯେ ଅର୍ଥନୈତିକ କାରଣ, ଗୋଟେ ପିଲା ପ୍ରଥମ ଶ୍ରେଣୀର ପାଠ ପଢ଼ିଲା, ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ିଲା, ତୃତୀୟ ଶ୍ରେଣୀର, ଚତୁର୍ଥ, ପଞ୍ଚମରେ ପାଠ ପଢ଼ିଲା, କିନ୍ତୁ 6, 7, 8 ବେଳକୁ, 9 ବେଳକୁ କିମ୍ବା +2 ବେଳକୁ ତାକୁ ଅର୍ଥର ଆବଶ୍ୟକତା ପଡ଼ିଲା। ଏଇ ଅର୍ଥର ଯେତେବେଳେ ଆବଶ୍ୟକତା ପଡ଼େ, ପିଲାମାନେ ସେଇଠୁ ପାଠପଢ଼ା ବନ୍ଦ କରିବା ଆରମ୍ଭ କରନ୍ତି, ସ୍କୁଲ ଯାଆନ୍ତିନି। କିମ୍ବା ଯଦି ବି ଆଉ ବେଳେବେଳେ ବର୍ଷେ ବର୍ଷେ ମାନେ କ'ଣ, ଗୋଟେ ବର୍ଷ ପାଇଁ ଚେନ୍ନାଇ ପଳେଇବେ, ଗୋଟେ ବର୍ଷ ପାଇଁ ପଞ୍ଜାବ ପଳେଇବେ, ହରିୟାଣା ପଳେଇବେ, ତାପରେ ଆସିକି ପଇସା ନେଇକି ଆସିବେ କାମ କରିକି, ତାପରେ ମାନେ ପାଠ ପଢ଼ିବା ଆରମ୍ଭ କରିବେ। ଅର୍ଥାତ୍ ଗୋଟେ କ୍ଲାସ୍ର 2 ବର୍ଷ ସେମାନେ ରହିବେ, ଗୋଟେ ବର୍ଷ ବେକାର ହେବେ, ଗୋଟେ ବର୍ଷ ଆସିକି ପାଠ ପଢ଼ିବେ। ତେଣୁ ଅର୍ଥନୈତିକ କାରଣ ମଧ୍ୟ ବେଳେବେଳେ ହେଇଥାଏ। ବେଳେବେଳେ ବାପା ମା ମାନେ ମଧ୍ୟ ଫୋର୍ସ କରନ୍ତି ପିଲାଙ୍କୁ, ଏଇ ପଇସା ପତ୍ର ନାହିଁ, ପାଠ ପଢ଼ିତେ ଯାନି, ଏଟା ମଧ୍ୟ ହେଇପାରେ। ତାପରେ କ'ଣ? ରାଜନୈତିକ କାରଣ। ବେଳେବେଳେ ରାଜନୈତିକ କାରଣ ମଧ୍ୟ ଅପଚୟ ଏବଂ ଆବଦ୍ଧତା ମଧ୍ୟ ତିଆରି କରିଥାଏ। ତେଣୁ ଏଇଗୁଡ଼ିକ କାରଣ ଦ୍ୱାରା କ'ଣ ହେଇଥାଏ? ଏଗୁଡ଼ା ହେଲା ଅପଚୟ ଏବଂ ଆବଦ୍ଧତାର କ'ଣ ହେଇଥାଏ ପିଲାମାନେ? କାରଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଏତିକ କ୍ୱେଶ୍ଚନ ପିଲାମାନେ। ତେଣୁ ଆମେ ଜାଣିଲେ ପିଲାମାନେ ଆଜି ଯେ ଅପଚୟ ଆବଦ୍ଧତା କ'ଣ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପାଞ୍ଚଟି ଶିକ୍ଷାଗତ ସୂଚନା, ଜନ୍ ଡୁଇଙ୍କ ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ, ସାର୍ବଜନୀନ ଶିକ୍ଷା ସମ୍ପର୍କରେ ଗୋପବନ୍ଧୁଙ୍କ ଦୃଷ୍ଟିଭଙ୍ଗୀ ସଂକ୍ଷେପରେ ଆଲୋଚନା କର, କମ୍ପ୍ୟୁଟର ପରିଚାଳିତ ଶିକ୍ଷା ଏବଂ କମ୍ପ୍ୟୁଟର ସହାୟକ ଶିକ୍ଷା ମଧ୍ୟରେ ପ୍ରକାର ପାର୍ଥକ୍ୟ କ'ଣ, ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାର ପ୍ରାଥମିକ ଏବଂ ମାନସିକ ଶିକ୍ଷାର ଅବଧି କେତେ? 10 ବର୍ଷ। ଦ୍ରୁତ ସହରୀକରଣ କିପରି ପରିବେଶ ପ୍ରଦୂଷଣ ବୃଦ୍ଧିରେ ସାହାଯ୍ୟ କରିଥାଏ, ବିଦ୍ୟାଳୟରେ କମ୍ପ୍ୟୁଟର ଯେକୌଣସି ଦୁଇଟି ଉପଯୋଗ ଲେଖ। ଅତି ସହଜରେ ବୁଝିପାରୁଛେ। ଶିକ୍ଷଣ ଏକ ସମଯୋଜନ ପ୍ରକ୍ରିୟା ସଂକ୍ଷେପରେ ବୁଝାଅ। ମୂଲ୍ୟ ଭିତ୍ତିକ ଶିକ୍ଷା କହିଲେ କ'ଣ ବୁଝ? ଯେଉଁ ଶିକ୍ଷା ଆମ କାମରେ ଲାଗେ ନାହିଁ, ଯେଉଁ ଶିକ୍ଷା ଆମ ଲକ୍ଷ୍ୟ ପୂରଣ କରେ ନାହିଁ, ତାକୁ ମୂଲ୍ୟ ଭିତ୍ତିକ ଶିକ୍ଷା କୁହାଯାଇପାରିବ ନାହିଁ। ଯେଉଁ ଶିକ୍ଷା ଆମ ଲକ୍ଷ୍ୟ ପୂରଣ କରେ, ତାକୁ ମୂଲ୍ୟ ଭିତ୍ତିକ ଶିକ୍ଷା କୁହାଯାଏ। ତାପରେ ଫାଷ୍ଟ ପଢ଼ିଥିଲେ ଶିକ୍ଷଣର ଫଳାଫଳ ନିୟମ କ'ଣ। ତେଣୁ ପିଲାମାନେ, ଭିଡ଼ିଓକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଥରେ ବୁଝ, ଯେମିତି ନେକ୍ସଟ ଟାଇମ୍ ବହି ଧରିବା ପାଇଁ ପଡ଼ିବ ନାହିଁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ ଆଉ ଭିଡ଼ିଓକୁ ସେୟାର କର, ତୁମ ସାଙ୍ଗମାନଙ୍କୁ ଯଥାଶୀଘ୍ର ସେୟାର କର। ପରୀକ୍ଷା ବହୁତ ଜଲ୍ଦି ପାଖେଇ ଆସୁଛୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।